ସୁପ୍ରଭାତ ପିଲାମାନେ। ତୁମେ ଯେଉଁ ରକ୍ତ, ମାଂସ ଆଉ ହାଡ଼ର ଶରୀରଟି ପାଇଛ, ଭୌତିକ ଶରୀରଟି ପାଇଛ, ମୋତେ କହିପାରିବ ସେ ଶରୀରଟା ତୁମକୁ ମିଳିଛି କେଉଁଠୁ? ଠିକ୍, ତୁମ ବାପା ମା ସେଇଟା ଦେଇଛନ୍ତି। ବାପା ଆଉ ମା ଆମକୁ ଆମ ଭୌତିକ ଶରୀରଟା ଦେଇଛନ୍ତି, ଯେଉଁଟାକୁ ଆମେ ଦେଖିପାରୁଛେ, ଭିଜିବୁଲ୍ ଶରୀର। ହାତ ଦେଖୁଛେ, ଗୋଡ଼ ଦେଖୁଛେ, ମୁହଁ, ଆଖି, କାନ, ନାକ, ପାଦ। ଆମେ ହାତ ସାହାଯ୍ୟରେ ଲେଖିପାରୁଛେ। ମୋର ହାତ ଅଛି ବୋଲି ମୁଁ ଏଠି ବ୍ଲାକ୍ ବୋର୍ଡ଼ରେ ଲେଖୁଛି କିଛି। ପାଦ ଅଛି, ତମର ପାଦ ଅଛି ବୋଲି ତମେ ଚାଲୁଛ, ଦୌଡ଼ୁଛ, ଖେଳୁଛ, ହେଲା। ଆଖି ଅଛି, ତମର ଆଖି ଅଛି ବୋଲି ତମେ କ'ଣ କରିପାରୁଛ? ସୁନ୍ଦର ରଙ୍ଗୀନ ଦୁନିଆକୁ ଦେଖିପାରୁଛ। ଏଇଟା ଦେଇଛନ୍ତି କି ଆମକୁ? ବାପା ଆଉ ମା। ଉଚ୍ଚତର ବିଜ୍ଞାନରେ ତମେ ଯେତେବେଳେ ଜୀବ ବିଜ୍ଞାନ ବିଷୟରେ ପଢ଼ିବ, ସେତେବେଳେ ତମେ ଗୋଟିଏ ବିଷୟ ପଢ଼ିବ, ପ୍ରାଣୀରେ ପ୍ରଜନନ। ଆମର ପଢ଼ିବ ରିପ୍ରଡକ୍ସନ୍ ଇନ୍ ହ୍ୟୁମ୍ୟାନ୍ ବିଙ୍ଗସ୍। ସେଥିରେ ତମେ ସମ୍ପୂର୍ଣ୍ଣ ରୂପେ ଏଇ କଥାର ସତ୍ୟତା ଜାଣିପାରିବ। ତ ଆମେ ଆଉ ସମୟ କାଳ ଡେରି ନ କରିକି କିଛି ପାଠ ବି ପଢ଼ି ନେବା। ଆଜିର ଟପିକ୍ ହେଉଛି, ଆମେ ଓଡ଼ିଆ ମିଡ଼ିୟମ୍ ପିଲା, ଆମେ ପଢ଼ୁଛେ ପରିମେୟ ସଂଖ୍ୟା। ପଢ଼ିବା ପରିମେୟ ସଂଖ୍ୟା। ମୁଁ ଗୋଟିଏ ମୁଣ୍ଡ ଆଜିର କାଳାଂଶରେ ମୁଁ କେବଳ ପରିମେୟ ସଂଖ୍ୟା କାହାକୁ କହନ୍ତି ଆଉ ପରିମେୟ ସଂଖ୍ୟାର ସଂଜ୍ଞା ତାରି ଉପରେ ଆଲୋଚନା କରିବି। ଅତି ସଂକ୍ଷିପ୍ତ ଭିଡ଼ିଓଟି ରଖିବି, ମାତ୍ର 5-7 ମିନିଟ୍ ଭିତରର ସାରିବାକୁ ଚେଷ୍ଟା କରିବା। ଯଦି ଟିକେ ଡେରି ହେଲା, ତାହେଲେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ହଉ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଆମେ ପଢ଼ୁଛେ ପରିମେୟ ସଂଖ୍ୟା। ଆଗେ କହିବା ପରିମେୟ ସଂଖ୍ୟା କାହାକୁ କହନ୍ତି। ତମେ ବିଭିନ୍ନ ପ୍ରକାର ସଂଖ୍ୟା ସହ ପରିଚିତ ଅଛ, ଯେମିତି ଗଣନ ସଂଖ୍ୟା, ଯେଉଁ ସଂଖ୍ୟା ଗୁଡ଼ିକ ଗଣିବାରେ ସାହାଯ୍ୟ କରେ। ଗଣନ ସଂଖ୍ୟା ଉପରେ ବହୁତ କଥା ଅଛି ଜାଣିବାର। ତ ଆମେ ଯେତିକି ଜାଣିଛେ, ଗଣନ ସଂଖ୍ୟା ମାନେ ଯେଉଁମାନେ ଗଣନରେ ସାହାଯ୍ୟ କରନ୍ତି। ତାପରେ ଗଣନ ସଂଖ୍ୟା କହିଲେ କିଏ କିଏ ଆମେ ବୁଝିଥିଲେ? ଏକ ବୁଝିଥିଲେ, 1, 2, 3, ଏମିତି ସବୁ ଆଗକୁ ଆଗକୁ ଚାଲିବା। ଏଇସବୁ ସଂଖ୍ୟା ସେଟ୍କୁ ଆମେ ଏନ୍ ସେଟ୍ରେ ସୂଚେଇଥିଲେ ଏନ୍ ଅକ୍ଷର ଦ୍ୱାରା। ତାପରେ ଗଣନ ସଂଖ୍ୟା ସହିତ, ସବୁ ଗଣନ ସଂଖ୍ୟା ସହିତ ଆମେ ଯଦି ଶୂନକୁ ମିଶାଇ ଦେବା, ତାହେଲେ ସଂଖ୍ୟା ସେଟ୍ ମାନେ ସଂଖ୍ୟାର ସମାହାରଟା ଆଉ ଟିକେ ବଢ଼ିଯିବ। ଗଣନ ସଂଖ୍ୟାର ସମାହାର ଗୋଟେ ସମ୍ପ୍ରସାରିତ ହେଇଯିବ। ତା ସହିତ ଆମେ ଶୂନ ମିଶାଇ ଦେଲେ, ତେଣୁ ଆସିଗଲା ସଂଖ୍ୟା ସମାହାରଟା ଆସିଲା 0, 1, 2, 3, ଏମିତି ଆଗକୁ ଆଗକୁ ସଂଖ୍ୟା ଲେଖି ଚାଲିବା, ସରିବନି। ଇଏ ଆସିଲା ହାରି ସମ୍ପ୍ରସାରିତ ଗଣନ ସଂଖ୍ୟା। ସେଟା ଆମେ ଆକୁ କହିଲେ ଏନ୍ ଷ୍ଟାର। ଆକୁ ଏନ୍ ଷ୍ଟାର ଆକାରରେ ସୂଚଉଛେ ବା ଆକୁ ସାମଗ୍ରିକ ସଂଖ୍ୟା ବୋଲି କହୁଛେ। ତେଣୁ ଆକୁ ଆମେ ଡବ୍ଲୁ ବୋଲି ବି ସୂଚେଇ ପାରିବା, ମାନେ ହୋଲ୍ ନମ୍ବର। ତାପରେ ୟା ସହିତ ଯଦି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ମିଶାଇ ଦେବା, ତାହେଲେ ସଂଖ୍ୟା ସମାହାରଟା ଆଉ ଟିକେ ଏକ୍ସଟେଣ୍ଡେଡ଼ ହେଇଯିବ, ବଢ଼ିଯିବ। 0, 1, 2, 3 ଆଗକୁ ଆଗକୁ ଯାଉଛି। ଏପଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯେମିତି -1, -2, -3 ଏସବୁ ଆସିବ। ତ ଏମାନେ ତ ହେଲେ ଆମର, ଏ ତ ପରିମେୟ ସଂଖ୍ୟା ହେଇପାରିବେ କି? ହଁ, ପରିମେୟ ସଂଖ୍ୟା ହେଇପାରିବ। କାହିଁକି? ପରିମେୟ ସଂଖ୍ୟା କାହା କହନ୍ତି? ମୁଁ ସବୁ କଥା ବୁଝେଇବି, ତମେ ଖାଲି ଧୈର୍ଯ୍ୟର ସହିତ ଶୁଣ। ପରିମେୟ ସଂଖ୍ୟା ମାନେ ଯେଉଁ ସଂଖ୍ୟା ଗୁଡ଼ିକର ପି ବାଇ କ୍ୟୁ ରୂପ ଅଛି, ପି ବାଇ କ୍ୟୁ ରୂପ ରହିବ ଆଉ କ୍ୟୁ କେବେ ଶୂନ ହେବନି। ଏଟା ହେଲା ପରିମେୟ ସଂଖ୍ୟାର ସଂଜ୍ଞା। ଯଦି ଗୋଟିଏ ସଂଖ୍ୟାର ପି ବାଇ କ୍ୟୁ ରୂପ ରହିଥାଏ ଏବଂ କ୍ୟୁ ଶୂନ ହୋଇନଥାଏ, ତେବେ ସେଇ ସଂଖ୍ୟାଟିକୁ ଆମେ ଏକ ପରିମେୟ ସଂଖ୍ୟା କହିବା। ତେବେ ବର୍ତ୍ତମାନ ମୋତେ ଦେଖ, ମୁଁ ଏଠି ଯେତେ ସଂଖ୍ୟା ଗୁଡ଼ିକ ଲେଖିଛି, ସେ ସବୁ ସଂଖ୍ୟାର ପି ବାଇ କ୍ୟୁ ରୂପ ଅଛି। ଯେମିତି ମୁଁ ସବୁ ଗଣନ ସଂଖ୍ୟା କଥା ଚିନ୍ତା କରିବି। ଏଠି ଏକ, ଏକ କହିଲେ ଲବ ହେଲା ଏକ, ତା ହରରେ କିଛି ନାହିଁ ମାନେ ଏକ ଅଛି ବୋଲି ତମେ କହିପାରିବ। ଦୁଇ, ଉପରେ ତା ତଳେ ଦୁଇ, ଏକ ଅଛି ବୋଲି କହିପାରିବ। କିଛି ଦେଖାଯାଉନି ମାନେ ଏକ ଅଛି ବୋଲି କହିପାରିବ। ତାହେଲେ ଏଠି ପି ବାଇ କ୍ୟୁ ରୂପ ରହିଲା, ହେଲା। ପି ବାଇ କ୍ୟୁ ରୂପ, ଏଠି ପି ହେଲା କେତେ? କୋଉ ରୂପ ରହିଲା? ପି ଡିଭାଇଡେଡ୍ ବାଇ କ୍ୟୁ ରୂପ ରହିଲା। ଯେଉଁ ସଂଖ୍ୟାମାନଙ୍କର ପି ବାଇ କ୍ୟୁ ରୂପ ରହିବ, ତାକୁ ଆମେ କହିବା ପରିମେୟ ସଂଖ୍ୟା। ଏକ ତାହେଲେ ହବ ନା ନାହିଁ ପରିମେୟ ସଂଖ୍ୟା? ଏକ ତଳେ ଏକଟେ ଅଛି, ଏଠି ଲବ, ଏଠି ଏଇଟା ହେଲା ପି ହେଲା ଏକ, କ୍ୟୁ ହେଲା ଦୁଇ, ଏ ପି ହେଲା କ୍ୟୁ ବି ଏକ। ବର୍ତ୍ତମାନ ମୁଁ କହିବି ଦୁଇ। ଆଚ୍ଛା, ଦୁଇ କହିଲେ ଦୁଇ ତଳେ ଏକ ଅଛି, ତେଣୁ ଏଠି ପି is equal to 2, Q is equal to 1। ବର୍ତ୍ତମାନ ଏ ଦୁଇଟା ବି ହେଲା ଗୋଟେ ପରିମେୟ ସଂଖ୍ୟା। ମୁଁ କହିଛି କ୍ୟୁ କେବେ ଶୂନ ହେବନି, କ୍ୟୁ ଏକ ଅଛି, ଏକ ତ ଶୂନ ନୁହଁ। ତେଣୁ ଯେତେ ଗଣନ ସଂଖ୍ୟା ତମେ ଦେଖିଛ, ସେ ସମସ୍ତେ ପରିମେୟ ସଂଖ୍ୟାରେ ଯିବେ। ତାପରେ ଆସିଲା ସମ୍ପ୍ରସାରିତ ଗଣନ ସଂଖ୍ୟା ସବୁ। ଏ ଶୂନ ଦେଖୁଛି, ଏଠି ମୁଁ ଶୂନ ଦେଖୁଛି, ଶୂନ ତଳେ କିଛି ନାହିଁ ମାନେ ଏକ ଅଛି ବୋଲି ବୁଝିବି। ତେଣୁ ଏଠି ପି ବାଇ କ୍ୟୁ, ପି ଶୂନ ହେଉଛି ମୋର, ପି ଶୂନ ହେଲେ କିଛି ଅସୁବିଧା ନାହିଁ। ପରିମେୟ ସଂଖ୍ୟା ପାଇଁ କ୍ୟୁଟା ଶୂନ ନ ହେବା ବିଧେୟ। କ୍ୟୁ ଯଦି ଶୂନ ହେଇଯିବ, ତାହେଲେ ପରିମେୟ ସଂଖ୍ୟା ହେବନି।
ପି ଶୂନ ହେଲେ ଆମର କିଛି ଯାଏ ଆସେ ନାହିଁ। ତେଣୁ ପି ଶୂନ ହେଇପାରିବ। ଏଇଟା ଶୂନ ହେଲା, ତଳେ ଏକ ରହିଲା। ଏଠି ଶୂନର ବି ପି ବାଇ କ୍ୟୁ ରୂପ ଅଛି। ଏଠି ପି is equal to ଶୂନ ଆଉ କ୍ୟୁ is equal to ଏକ। ତେଣୁ ଆମେ ଶୂନକୁ ମଧ୍ୟ ଏକ ପରିମେୟ ସଂଖ୍ୟାର ରୂପକୁ ନେଇପାରିବା ଏବଂ କ୍ୟୁ ଶୂନ ବି ଗୋଟେ ପରିମେୟ ସଂଖ୍ୟା। ତାପରେ ଯଦି ପୂର୍ଣ୍ଣ ସଂଖ୍ୟା ଲେଖିଲି, ମୁଁ ଲେଖିଛି ଏଠି ଶୂନ ତ ଗଲା, ଏପଟେ ମାଇନସ୍ ଆଡ଼କୁ ଆସ, ଆ ତଳେ ଏକ ଅଛି, -1 ବି ଗୋଟେ ପରିମେୟ ସଂଖ୍ୟା ହେଲା, -2 ଗୋଟେ ପରିମେୟ ସଂଖ୍ୟା ହେବ, -3 ତଳେ ବି ଏକ ଅଛି, ପରିମେୟ ସଂଖ୍ୟା ହେବ। ବର୍ତ୍ତମାନ ପରିମେୟ ସଂଖ୍ୟା କ୍ଷେତ୍ର ଭିତରକୁ ଆମେ ଆହୁରି ଟିକେ ଅଧିକ ଭାବେ ପ୍ରବେଶ କରିବା। ବର୍ତ୍ତମାନ ମୁଁ କହିବି ଏଠି ଆଉ କିଛି ପରିମେୟ ସଂଖ୍ୟା ଲେଖିଛି, ଯେମିତିକା 1/2। ମୋତେ 1/2 ବି ପରିମେୟ ସଂଖ୍ୟା ହେଇପାରିବ ମୋ କହିବା ଅନୁଯାୟୀ। କାହିଁକି ହେଇପାରିବ? କାରଣ ଏଠି ପି ହେଲା ଏକ, କ୍ୟୁ ହେଲା ଦୁଇ। ପି ହେଲା ଏକ, କ୍ୟୁ ହେଲା ଦୁଇ, ଆଉ ଦୁଇଟା କ'ଣ ଶୂନ ନୁହେଁ? ତେଣୁ ଏ ବି ଗୋଟେ ପରିମେୟ ସଂଖ୍ୟା ହେବ। ଆଚ୍ଛା, ମୁଁ ଏଠି ଭଗ୍ନାଂଶ ସଂଖ୍ୟା ସହିତ ପରିମେୟ ସଂଖ୍ୟାର କମ୍ବାଇନ୍ କରିକି ତୁମକୁ ବୁଝେଇବି। ବର୍ତ୍ତମାନ 1/2 କହିଲେ ଆମେ ଭଗ୍ନ ସଂଖ୍ୟାରେ ପଢ଼ିଥିଲେ ଦୁଇ ଭାଗରୁ ଏକ ଭାଗ। ମା ମୋତେ ଗୋଟେ ପିଠା ଦେଲେ, ମୋତେ କହିଲେ ସେ ପିଠାଟାକୁ ଆମ ଦୁଇ ଭାଇଙ୍କ ଭିତରେ ବଣ୍ଟା ହେବ। ତେଣୁ ଆରେ ଆମେ ତ ଚାରି ଭାଇ ଅଛୁ, ଚାରି ଭାଇ ଅଛୁ, ଦୁଇ ଭାଇ ତମ ଭିତରେ କିଏ ଅଛ? ହଁ ଠିକ୍, ତମେ ଦୁଇ ଭାଇ ଅଛ, ଆଗରେ ମଝିରେ ବଇଛ, ତମ ଦୁଇ ଜଣଙ୍କ ଭିତରେ ବଣ୍ଟା ହେବ। ତମ ଦୁଇ ଜଣଙ୍କ ଭିତରେ ଯେତେବେଳେ ବଣ୍ଟା ହେବ କ'ଣ ହେବ? ବର୍ତ୍ତମାନ ଗୋଟେ ପିଠା ତମକୁ ଦେଇଛନ୍ତି, ତମ ମା ଦେଇଛନ୍ତି, ମୋ ମା ଦେଲେ ନାହିଁ। ବର୍ତ୍ତମାନ ତମ ମା ଦେଲେ, ତମକୁ ଗୋଟେ ପିଠା ଦେଲେ, ତାକୁ ତମେ, ଏଇଟା ହେଲା ପିଠା, ତାକୁ ଦୁଇ ଭାଗ କରିବ। ଦୁଇ ଭାଗ କଲ, ଦୁଇ ଭାଗ କରିକି ତୁମେ ଗୋଟେ ଭାଗ ଖାଇବ, ତାକୁ ଗୋଟେ ଭାଗ ଦେବ, ଦେବା ଗୋଟେ ଭାଗ ଖାଇବ, ସୋମୁ ଗୋଟେ ଭାଗ ଖାଇବ, ଦୁଇ ଜଣ ଦୁଇ ଭାଗ ଖାଇବେ। ବର୍ତ୍ତମାନ ଏଇ ଭାଗଟା ଖାଇଲା ଦେବା। ତେଣୁ ଦେବା ଖାଇଥିବା ଭାଗଟାକୁ ମୁଁ ଚିତ୍ର କରିଦେଇଛି, ଅର୍ଥାତ୍ ଚିତ୍ରିତ ଭାଗଟି ଦେବା ଖାଇଛି, ଯେଉଁଟା ଚିତ୍ର ହେଇନି ତାକୁ ସୋମୁ ଖାଇଛନ୍ତି। ତାହେଲେ ଏଇଟା ହେଲା 1/2, ମାନେ ଦୁଇ ଭାଗରୁ ଭାଗେ। ଏଇଟା ବି 1/2, ଦୁଇ ଭାଗରୁ ଭାଗେ। ତ ତର ହର ଯେଉଁ ରୁହେ ତାର ସେ କଥା ମୁଁ ଭଗ୍ନାଂଶରେ ସବୁ କଥା କହିସାରିଛି। ତେଣୁ 1/2 କହିଲେ ଆମେ ଏଇ ଖଣ୍ଡକକୁ ବୁଝିପାରିବା। ଗୁରୁଜୀ ଟିକେ ଦେଖିଲେ ଏଇଟା ଦେଖାଯାଉଛି ତ?
ନାଇଁ।
ଏଇଟା ଦେଖାଯାଉନି? ଠିକ୍ ଅଛି, ଆଡ଼େ କରିଦେଉଛି। ବର୍ତ୍ତମାନ ଆମ ପିଠାଟି ହେଲା ଇଏ, ଏଇଟା ହେଲା ପିଠା, ଆମେ ଆକୁ ଦୁଇ ଭାଗ କରିଛେ। ଏଇଟା ଦେବା ଖାଇଛି, ଏ ଭାଗଟିକୁ ସୋମୁ ଖାଇଛି। ବର୍ତ୍ତମାନ ଏଇ ଗୋଟିକ ହେଲା, ଏଇ ଗୋଟିକକୁ ଆମେ 1/2 କହୁଛେ। ଏଇ ଖଣ୍ଡକଟା ଦେବା ତାହେଲେ ଖାଇଲା 1/2। 1/2 କହିଲେ ଏ ତ ମୋଟ ପିଠା ଥିଲା, ଏ ମୋଟ ପିଠାର ଇଏ ହେଲା ଗୋଟେ ଖଣ୍ଡ, ଗୋଟେ ଅଂଶ। ତ 1/2 କହିଲେ ଆମେ ଗୋଟେ ଅଂଶକୁ ବୁଝୁଛେ, ଗୋଟେ ଭଙ୍ଗା ଅଂଶକୁ ବୁଝୁଛେ, ବସ୍ତୁର ଗୋଟେ ଭଙ୍ଗା ଅଂଶକୁ ବୁଝୁଛେ। ଆଉ କିଛି ଅର୍ଥ ରହୁଛି। 1/2 କହିଲେ ଏଇଭଳିଆ ଗୋଟେ ଜିନିଷ ଆମ ଆଖି ଆଗକୁ ଆସୁଛି ହେରି। ତେଣୁ 1/2 ଏକ ଭଗ୍ନ ସଂଖ୍ୟା ହେଇପାରିବ, ଏଇଟା ବି ଗୋଟେ ପରିମେୟ ସଂଖ୍ୟା ହେଇପାରିବ। ମୁଁ ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, ଯେମିତି ମୁଁ କହିବି 0/2। 0/2 ମାନେ ଦୁଇ ଭାଗରୁ ଶୂନ ଭାଗ, ଦୁଇ ଭାଗରୁ ଶୂନ ଭାଗ। ତାହେଲେ ଆମେ ଏଠି ବି ସେମିତି କରିପାରିବା। କ'ଣ କରିପାରିବା? ଗୋଟେ ପିଠା ନେବା, ଗୋଟେ ପିଠା ନେଲେ ତାକୁ ଦୁଇ ଭାଗ କରିଦେଲେ, ଟୋଟାଲ ତଳେ ହରରେ ଦୁଇ ଅଛି, ମାନେ ଦୁଇ ଭାଗ, ମୋଟ ଦୁଇ ଭାଗ ହେବ, ତା ଦେହରୁ ଶୂନ ଭାଗ ହେଲା, ଦୁଇ ଭାଗରୁ ଶୂନ ଭାଗ। ବର୍ତ୍ତମାନ ମୁଁ ପିଠାଟିଏ ଆଣିଲି, ଏଠି ଆଉ ଦୁଇ ଜଣଙ୍କୁ ନେବା, ଅର୍ପିତା ଭଉଣୀ, ପ୍ରତୀକ୍ଷା ଭଉଣୀ, ତମ ଦୁଇ ଜଣଙ୍କ ଭିତରେ ମୁଁ ବାଣ୍ଟିବି। ବର୍ତ୍ତମାନ ପିଠା ଆଣିଲି, ଦୁଇ ଭାଗ କଲି, ତମେ ପୁରା ବ୍ୟଗ୍ର ହେଇକି ଅଛ, ସିଏ କହୁଛି ମୁଁ ଖଣ୍ଡେ ଖାଇବି, ସିଏ କହୁଛି ମୁଁ ଖଣ୍ଡେ ଖାଇବି, କିନ୍ତୁ ମୁଁ କାହାକୁ ଦେଲି ନାହିଁ, ସବୁତକ ପିଠା ଗୋଟେ କୁକୁରକୁ ନେଇ ଦେଇଦେଲି। ଏବେ କହ କ'ଣ ହବ? ଏବେ କହ କ'ଣ ହବ? ମୋତେ ସେଇଠୁ କହି ପଚାରିବେ ଆସିକି, କହିବେ, ପ୍ରତୀକ୍ଷା ଭଉଣୀ ପଚାରିବେ, ଗୁରୁଜୀ ଆପଣ ମୋତେ କେତେ ଖଣ୍ଡ ପିଠା ଦେଲେ? ତୁ ନିଜେ କହୁନୁ କେତେ ଦେଲେ, ମୁଁ କାହିଁକି କହିବି? କିଛି ଖାଇଛ କି? କିଛି ଖାଇନ। ଦୁଇ ଭାଗ ତ କଲି, ଦୁଇ ଭାଗ ଯାକ ତ ମୁଁ କୁକୁରକୁ ଦେଇଦେଲି, ତୁମକୁ ତ କିଛି ଦେଇନି। ତେଣୁ ତମେ କ'ଣ କହିବ? ତମେ କହିବ ଆପଣ ଦୁଇ ଭାଗ କଲେ, ଦୁଇ ଭାଗରୁ କିନ୍ତୁ ମୋତେ କିଛି ବି ଦେଲେନି, ତାହେଲେ ମୋତେ ଦୁଇ ଭାଗରୁ ଶୂନ ଭାଗ ଦେଲେ। ତ 0/2 ଇଏ ଆସିଲା ପିଠା, ତାକୁ ଦୁଇ ଭାଗ କରାଗଲା, ପ୍ରତୀକ୍ଷା ଭଉଣୀ ଖାଇଲେ ଦୁଇ ଭାଗରୁ ଶୂନ ଭାଗ, ମାନେ ସେ କିଛି ଖାଇନାହାନ୍ତି। ଯଦି ପ୍ରତୀକ୍ଷା ଭଉଣୀ କେତେ ଭାଗ ଖାଇଲେ ବୋଲି ମୁଁ ଏଠି ଚିତ୍ର କରିକି ଦେଖେଇବା କଥା କହିବି କିଛି, ତ ଦୁଇ ଭାଗ ତ ଅଛି, କିନ୍ତୁ ସେ କିଛି ଖାଇନାହାନ୍ତି। କିଛି ଖାଇନାହାନ୍ତି ମାନେ ଏଠିକି କିଛି ଆସିପାରିବ କି? ସେମିତି ଯେମିତି 1/2 କଲେ ପିଠାଟା ମୋଟ ଥିଲା, 1/2 କଲେ ଏଠିକି ଖଣ୍ଡେ ଆସିଲା। ସେମିତି 0/2 କଲେ ମୋଟ ପିଠାରୁ ଏଠିକି କିଛି ଆସିପାରୁଛି କି? ତମେ କୁହ ପିଲାମାନେ, ଆସିପାରୁନି। ଆସିପାରୁନି ମାନେ କ'ଣ ହବ? ଆମର ଏଠି କିଛି ଅଂଶ ଭଙ୍ଗା ଅଂଶ ଦେଖେଇବା ନାହିଁ।
ତାହେଲେ ଏଠି ଯେଉଁ 0 ବାଇ ସଂଖ୍ୟାଟି ଲେଖିଛି, 0/2 ସଂଖ୍ୟାଟି ଲେଖିଛି, ଏ 0/2 ସଂଖ୍ୟା କୌଣସି ପୂର୍ଣ୍ଣ ସଂଖ୍ୟା, ଭଗ୍ନାଂଶ ସଂଖ୍ୟାକୁ ବୁଝାଉ ନାହିଁ। ତାହେଲେ ଏଇଟା ଗୋଟେ ଭଗ୍ନ ସଂଖ୍ୟା ହେବ ନାହିଁ। 0/2 ଗୋଟେ ଭଗ୍ନ ସଂଖ୍ୟା ନୁହେଁ, ଭଗ୍ନ ସଂଖ୍ୟା ନୁହେଁ, ହେଲା। କିନ୍ତୁ ଏଇଟା ଗୋଟେ ପରିମେୟ ସଂଖ୍ୟା ହେଇପାରିବ, କିନ୍ତୁ ଏକ ପରିମେୟ ସଂଖ୍ୟା। ପଛରେ ଯେଉଁ ଭାଇ ବସିଛ, ଗଲ ଗୋଟେ ଚକ୍ ନେଇ ଆସିବ। କିନ୍ତୁ ଏକ ପରିମେୟ ସଂଖ୍ୟା, ଏହା ଏକ ପରିମେୟ ସଂଖ୍ୟା। ବୁଝିପାରିଲ? 0/2 କହିଲେ ଏଇଟା ଭଗ୍ନ ସଂଖ୍ୟା ହେବନି, କିନ୍ତୁ ଗୋଟେ ପରିମେୟ ସଂଖ୍ୟା ହେବ। ତାମାନେ ପରିମେୟ ସଂଖ୍ୟା ପାଇଁ ଉପରେ ଶୂନର କିଛି ପ୍ରଭାବ ରହୁଛି କି? ପରିମେୟ ଗୋଟେ ସଂଖ୍ୟା ପରିମେୟ ସଂଖ୍ୟା ହେବା ପାଇଁ ହେଲେ ପି ଜାଗାରେ ଯଦି ଆମେ ଶୂନ ଲେଖିଦେବା, କିଛି ଅସୁବିଧା ଅଛି କି? ନାହିଁ। ତେଣୁ ପି ଜାଗାରେ ଶୂନ ରହିଲେ ତାହା ପରିମେୟ ସଂଖ୍ୟା ହେଇପାରିବ, କିନ୍ତୁ ଭଗ୍ନ ସଂଖ୍ୟା ହେବ ନାହିଁ। ଆଚ୍ଛା, ବର୍ତ୍ତମାନ ଆମେ ତଳେ ଶୂନ ରଖିକି ଦେଖିବା। ମୁଁ ଲେଖିବି 2/0 କି ଅଲଗା କିଛି କହ। ମନେକର ମୁଁ କହିବି ଶୂନ ତିନି, 3/0। ଚାଲ, କଥା ମାନୁନି। 3/0, 3/0 ହେଲା କେତେ? ମାନେ ଶୂନ ଭାଗରୁ ତିନି ଭାଗ ହେଲା। ତ ବର୍ତ୍ତମାନ କ'ଣ ହେଲା? ଆମେ ଯିବା କାହା ଘରକୁ ଗୋଟେ ବୁଲିବାକୁ ଯିବା। କାହା ଘରକୁ ବୁଲିବାକୁ ଗଲା ବେଳକୁ ତାଙ୍କ ଘରେ କ'ଣ ହେଇଛି ନା, ଆମ ପାଇଁ ସବୁ ସଜଡ଼ା ସଜଡ଼ି ହେଇକି ଥିଲା। ଠିକ୍ ଟାଇମ୍ରେ ବନ୍ଧୁ ଆସିଗଲେ, କୁଣିଆ ଆସିଗଲେ। ସେଇଠୁ ଆମେ ଟିକେ ବାହାରକୁ ବି ବୁଲିବାକୁ ଆସିଲୁ। ଆମେ ବାହାରକୁ ବୁଲିକି ଆସିକି ଗଲା ବେଳକୁ କୁଣିଆ ତାଙ୍କର ସବୁ ତାଙ୍କ କୁଣିଆ ଚର୍ଚ୍ଚାରେ ସବୁ ତକ ଖାଦ୍ୟ ତାଙ୍କର ସାରି ଦେଇଛନ୍ତି, ହେଲା। ତାଙ୍କ ହାଣ୍ଡିରେ ଆଉ କିଛି ନାହିଁ। ତ ଆମକୁ କ'ଣ ଦେଲେ? କିଛି ଦେଲେନି। ତାହେଲେ ତାଙ୍କ ହାଣ୍ଡିରେ କ'ଣ ଅଛି? କିଛି ପୁରା ଜିରୋ ହେଇଯାଇଛି, ଶୂନ ହେଇଯାଇଛି। ହାଣ୍ଡିରେ ମୂଳ କିଛି ନାହିଁ। ସେ ଭାତ ହାଣ୍ଡିରେ ମୂଳରୁ କିଛି ନାହିଁ। ତ ଆମେ ଯେତେବେଳେ ଖାଦ୍ୟ ମାଗିବାକୁ ଗଲୁ, ସିଏ ନିଜର ସମ୍ମାନ ରଖିବା ପାଇଁ ଅନ୍ୟ ଆଗରେ କହିଲେ, ହଁ, ସିଏ ଅମକ ଲୋକ ଆସିଥିଲେ ଯେ ଆମ ଘରକୁ, ଆମେ ତାଙ୍କୁ କ'ଣ ଦେଇଛୁ? ଆମ ହାଣ୍ଡିରେ କିଛି ନଥିଲା, କିନ୍ତୁ ସେ ତିନି ଜଣ ଆସିଥିଲେ, ପଖାଳ ଭାତ, ପଖାଳ ହାଣ୍ଡି ସରିଯାଇଥିଲା, ତାକୁ ତିନି ବେଲା ଖଣ୍ଡେ ପଖାଳ ଖାଇବାକୁ ଦେଲୁ। ତିନି ଜଣ ତିନି ବେଲା ପଖାଳ ଖାଇଲେ, ଭଜା ଫଜା ହେଇଥିଲା, ସବୁ ଖାଇକି ଗଲେ, ହେଲା। ବର୍ତ୍ତମାନ ଯେଉଁ ଲୋକଟିକି ସିଏ କହିଥିବ, ସିଏ କ'ଣ ଭାବିବ? ଆରେ ଭାଇ, ଲୋକ ଇଆଡ଼େ କହୁଛି ମୋ ହାଣ୍ଡିରେ ସବୁ ସରିଯାଇଥିଲା, ସାଡ଼େ କହୁଛି ତିନି ଜଣ ଆସିଥିଲେ, ତିନି ଜଣଙ୍କୁ ତିନି ବେଲା ଦେଲେ। ତା ହାଣ୍ଡିରେ ଯଦି କିଛି ନଥିଲା, ତିନି ଜଣଙ୍କୁ ସେ ଦେବେ କେଉଁଠୁ? ଏଇଟା ସମ୍ଭବ କଥା କି କେବେ? ତେଣୁ ଏଠି ଯେଉଁ 3/0ର କିଛି ଅର୍ଥ ରହୁଛି? ଯେତେବେଳେ ମୂଳରୁ ସୋର୍ସ ମାନେ ମୋଟରୁ କିଛି ନଥିବ, ସେ ଜାଗାରୁ ତିନି ଭାଗ ଆଣିବା ସମ୍ଭବ କି? ସମ୍ଭବ ନୁହଁ। ତାହେଲେ ଏଇଟା ଭଗ୍ନ ସଂଖ୍ୟା ହେଇପାରିବ କି? ଭଗ୍ନ ସଂଖ୍ୟାର ମାନେ ଚିନ୍ତା ବି କରିହେବନି। ଏଠି ଭଗ୍ନ ସଂଖ୍ୟା ବିଷୟରେ ଚିନ୍ତା ବି କରିହେବନି। ଆଚ୍ଛା, ବାକି ରହିଲା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ? ଏଇଟା କିଛି ବି ହେବନି, ଆର ଅର୍ଥ କିଛି ରହୁନି। ଶୂନ ଭାଗରୁ ତିନି ଭାଗ ନେବାଟା କେବେ ସମ୍ଭବ ନୁହଁ। ଯେଉଁଠି କିଛି ନଥାଏ, ସେଠୁ ଧନାତ୍ମକ ଜିନିଷ ଆସିବା କେବେ ସମ୍ଭବ ନୁହଁ। ତେଣୁ ବର୍ତ୍ତମାନ 0/3, 3/0ର ବି ଅର୍ଥ କିଛି ନାହିଁ। ଏଇଟା ନିରର୍ଥକ, ନିରର୍ଥକ। ଏଇଟା ପରିମେୟ ସଂଖ୍ୟା ହେବନି। ଏଇଟା ଭଗ୍ନ ସଂଖ୍ୟା ନୁହେଁ କି ପରିମେୟ ସଂଖ୍ୟା ନୁହେଁ। ମୁଁ ପରିମେୟ ସଂଖ୍ୟା ଉପରେ ପଢ଼ଉଛି, ତେଣୁ ଏମ୍ଫାସିସ୍ ଦେବି ପରିମେୟ ସଂଖ୍ୟା। ତ ଏଇ କ୍ଷେତ୍ରରେ ମୁଁ ପାଇଗଲି, ଯଦି ତଳଟା ଶୂନ ଆସିବ ତାହେଲେ କେବେ ପରିମେୟ ସଂଖ୍ୟା ହେବ ନାହିଁ। ତାହେଲେ ପରିମେୟ ସଂଖ୍ୟାର ସଂଜ୍ଞା ଆମେ କ'ଣ ଜାଣିଲେ? ଯେଉଁ ସଂଖ୍ୟାର ପି ବାଇ କ୍ୟୁ ରୂପ ଥାଏ ଏବଂ କ୍ୟୁ ଶୂନ ହୋଇ ନଥାଏ, ତାକୁ ଆମେ ଏକ ପରିମେୟ ସଂଖ୍ୟା ବୋଲି କହିବା। ସଂଜ୍ଞା ଲେଖିପାରିବ, ସଂଜ୍ଞାଟି ଲେଖିପାରିବ। ଯେଉଁ ସଂଖ୍ୟାର ପି ବାଇ କ୍ୟୁ ରୂପ ଥାଏ ଏବଂ କ୍ୟୁ ଶୂନ ହୋଇ ନଥାଏ, ତାକୁ ପରିମେୟ ସଂଖ୍ୟା କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଧନାତ୍ମକ ପରିମେୟ ସଂଖ୍ୟା ଆଉ ଋଣାତ୍ମକ ପରିମେୟ ସଂଖ୍ୟା। ସାମାନ୍ୟ କଥା, ଟିକିଏ ତାକୁ ଦୃଷ୍ଟି ଦେଲେ ହେଇଯିବ। ଦେଖ, ବର୍ତ୍ତମାନ ମୁଁ କହିଛି 2/5 ଏଠି ରହିଛି। ଏଇଟା ଏକ ଧନାତ୍ମକ ପରିମେୟ ସଂଖ୍ୟା, କାରଣ ଆ ପୂର୍ବରୁ କିଛି ଚିହ୍ନ ନାହିଁ, ମାନେ ପ୍ଲସ୍ ଚିହ୍ନ ରହିଛି। ବର୍ତ୍ତମାନ ଏଥିରେ ପି ଅଛି, କ୍ୟୁ ଅଛି, ଯୋଡ଼ିଏ ଅଛି। ଯଦି ପି ର ଚିହ୍ନ ପ୍ଲସ୍ ରୁହେ, କ୍ୟୁ ର ଚିହ୍ନ ବି ପ୍ଲସ୍ ରୁହେ, ତାହେଲେ ଇଏ ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ ତ କଟିଗଲେ, ଚିହ୍ନ କିଛି ରହିଲାନି। ସେଇ 2/5 ମାନେ ଖାଲି ପ୍ଲସ୍ ରହିଛି ଆଉ। ତେଣୁ ଏଇଟା ଗୋଟେ ଧନାତ୍ମକ ସଂଖ୍ୟା। ତେଣୁ ଏଠି ପି ଲବ ବି ଯଦି -2 ରହିଲା, ହର ବି -5 ରହିଲା, ମାନେ ପିଟା ଋଣାତ୍ମକ, କ୍ୟୁ ବି ଋଣାତ୍ମକ। ତେବେ ଏଇଟା କ'ଣ ହେବ? ଏଇଟା କ'ଣ ଋଣାତ୍ମକ ପରିମେୟ ସଂଖ୍ୟା ହେବ କି ନା? ହେବନି, କାରଣ ଏଠି ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ କଟିଗଲେ ଆଉ ରହିଲା 2/5, ଯାହାକି ଧନାତ୍ମକ। ଏଇଟା ବି ଧନାତ୍ମକ ପରିମେୟ ସଂଖ୍ୟା। ତେଣୁ ପି ଆଉ କ୍ୟୁ ଉଭୟଙ୍କର ଚିହ୍ନ ଯଦି ସମାନ ହେଇଯିବ, ସେ ପରିମେୟ ସଂଖ୍ୟାଟି ଧନାତ୍ମକ ହେବ। ଯଦି ପି ଆଉ କ୍ୟୁ ଭିତରୁ ଉଭୟ ବିପରୀତ ଚିହ୍ନ ବିଶିଷ୍ଟ ହେବେ, ଯେମିତି ପିଟା ପ୍ଲସ୍ ଚିହ୍ନ ନେଲି, କ୍ୟୁଟାକୁ ମାଇନସ୍ ଚିହ୍ନ ନେଲି, କି ପିଟା ମାଇନସ୍ ଚିହ୍ନ ନେଲି, କ୍ୟୁଟାକୁ ପ୍ଲସ୍ ଚିହ୍ନ ନେଲି, ହେଲା, ଏ ପ୍ରକାର ହେଲେ ଏ ଋଣାତ୍ମକ ହୁଏ। ମାଇନସ୍ ଚିହ୍ନଟା ଦିଆଯାଏନି, ଏ ପ୍ଲସ୍ ଚିହ୍ନଟା ଦିଆଯାଏନି। ଏଠି ଯଦି ପ୍ଲସ୍ ଚିହ୍ନ କାଟିଦେବା ତ ମାଇନସ୍ ଚିହ୍ନ ଏଠି 2 ବାଇ ମାଇନସ୍ 3 ଅଛି, ଏଠି ମୁଁ ଲେଖିଛି ମାଇନସ୍ 2/3। ଏ ଦୁଇଟା ଯାକ ଜିନିଷ ଏକା ସଂଖ୍ୟାକୁ ବୁଝାଉଛନ୍ତି, ହେଲା। ଏ ଦୁଇଟା ଯାକ ଜିନିଷ ଏକା ସଂଖ୍ୟାକୁ ବୁଝାଉଛନ୍ତି, ଇଏ ଋଣାତ୍ମକ, ଇଏ ବି ଋଣାତ୍ମକ। ଆଉ ଏଇଠି ଯେଉଁ ସଂଖ୍ୟାଟା ମୁଁ ଲେଖିଛି, ଆକୁ ଆଉ ଗୋଟେ ରୂପରେ ବି ଲେଖି ହେବ। ମାଇନସ୍ ଚିହ୍ନଟା ପୁରା ମଝି ମଝିଆ ଦେବି, ଏଇ ବିଭକ୍ତ ଚିହ୍ନର ମଝି ମଝିଆ ଦେବି, ଉପରେ ଲେଖିବି 2, ତଳେ ଲେଖିବି 3। ମୁଁ ସମାନ ଚିହ୍ନ ଦେଇପାରିବି, କାରଣ ଏଇଟା ଯାହା ଏଇଟା ବି ସେଇଆ, ଏଇଟା ବି ସେଇଆ। କିନ୍ତୁ ଆମର ସାଧାରଣତଃ ଗାଣିତିକ ହିସାବ ପତ୍ର କଲାବେଳେ, ଯେମିତି ମିଶାଣ ଫେଡ଼ାଣ ଗୁଣନ ହରଣ, ଆମେ ଏଇ ଫର୍ମଟାକୁ ସବୁବେଳେ ୟୁଜ୍ କରିବା, ମାନେ ମାଇନସ୍ ଚିହ୍ନଟାକୁ ଉପରେ ରଖିକିରି କାମ କରିବା। ବର୍ତ୍ତମାନ ପରବର୍ତ୍ତୀ ଜିନିଷ ଆମେ ପଛରେ ପଢ଼ିବା। ବାଏ।